ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବିବେକାନନ୍ଦ ଗୋଟେ ବଢ଼ିଆ କଥା କହିଲେ, "Fear is death, fear is sin, fear is hell, fear is unregretness, fear is wrong life. All the negative thoughts and ideas that are in the world are processed from this evil spirit of fear." ଜୀବନରେ ହିନ୍ଦୀରେ ଗୋଟେ ବଢ଼ିଆ କଥା କୁହାହେଇ, "जो डर गया वो मर गया।" ଯେତେବେଳେ ମଣିଷ ମନରେ ଭୟ ସଞ୍ଚରିତ ହୁଏ, ବିବେକାନନ୍ଦ ଗୋଟେ ବଢ଼ିଆ କଥା କହିଲେ ଯେ all the negative thoughts and ideas that are in the world have processed from this evil spirit of fear. ଦୁନିଆରେ ଯେତେ ପ୍ରକାର ଖରାପ ଆଇଡ଼ିଆ ଆଉ ଚିନ୍ତା ଆସେ, ଇଏ କେବଳ ଭୟ ପାଇଁ ହିଁ ଆସେ। ତେଣୁକରି ଜୀବନରେ କେବେ ଭୟ କରିବାର ନାହିଁ, କୌଣସି କଥାକୁ ବି ନାହିଁ। ସବୁବେଳେ ବାସ୍ତବବାଦୀ ହେବାର ଆବଶ୍ୟକତା ରହିଛନ୍ତି। ମୁଁ କ'ଣ କରୁଛି, ମୁଁ ଯାହା କରୁଛି ଠିକ୍ କି ଭୁଲ, ବାସ୍ ଏ ସାର୍ଟିଫିକେଟ୍ ନିଜେ ପ୍ରତିଦିନ ନିଜକୁ ଦେବା ଶିଖନ୍ତୁ। ଯଦି ଆପଣ ନିଜେ ନିଜକୁ ସାର୍ଟିଫିକେଟ୍ ଦେଇଦେଲେ ଯେ ମୁଁ ଠିକ୍ କରୁଛି, ବାସ୍ ଅନ୍ୟମାନଙ୍କ କଥା ଉପରେ ଆପଣଙ୍କୁ ଧ୍ୟାନ ହିଁ ଦେବାର ନାହିଁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25/4/2021 ରବିବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା କନ୍ୟା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତ୍ରୟୋଦଶୀ, ଦିବା 4ଟା 13 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ହସ୍ତା, ରାତି 1ଟା 53 ପରେ ଚିତ୍ରା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 4ଟା 29ରୁ ସରିବେ 6ଟା 4 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ଆରମ୍ଭ ହେବେ ପ୍ରାତଃ 6ଟା 15ରୁ 9ଟା 38, ରାତି 7ଟା 34ରୁ 9ଟା 5 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ସକାଳ 5ଟା 25ରୁ 6ଟା 15, ଦିବା 1ରୁ 1ଟା 51, ସନ୍ଧ୍ୟା 6ଟା 49ରୁ 7ଟା 34, ରାତି 12ଟା 7ରୁ 3ଟା 8 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 25ରୁ 9ଟା 38, ଦିନ 1ଟା 19ରୁ 1ଟା 51, ସନ୍ଧ୍ୟା 6ଟା 49ରୁ 9ଟା 5, ରାତି 12ଟା 7ରୁ 1ଟା 9, ରାତି 2ଟା 34ରୁ 3ଟା 8 ପର୍ଯ୍ୟନ୍ତ ରହିବେ। ଆଜି ବୃଷ ରାଶିର ଘାତଚନ୍ଦ୍ର, ଘାତବାର ମେଷ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ରାତି 1ଟା 53 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଷ୍ଟ୍ରେନ୍ଥ ଏବଂ ପେଜ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତ ମେଷରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ସୁଚାରୁ ରୂପେ କରିବେ। ଆପଣଙ୍କ ଭିତରେ ପ୍ରଚଣ୍ଡ ଉର୍ଜା, ପ୍ରଚଣ୍ଡ ଶକ୍ତିର କ୍ଷରଣ ହେବ। କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ଆଜିର ଦିନରେ ହେଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅତି ଦୁରୂହ କାର୍ଯ୍ୟକୁ ସରଳତାର ସହିତ ସମ୍ପାଦନ କରିବେ। ଚମତ୍କାର ବୁଦ୍ଧିମତା, ଚମତ୍କାର ମାନସିକତା, ଚମତ୍କାର କାର୍ଯ୍ୟଶୈଳୀ ଆଜି ଆପଣଙ୍କୁ ଛୁଇଁପାରେ। ତ ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ସୁଖ ଆଣିବ, ଜୀବନଚର୍ଯ୍ୟାରେ ଆନନ୍ଦ ଆଣିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Chariot, Five of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣ ଭାବୁଥିବେ ଯେ ମୋ କାର୍ଯ୍ୟ ବହୁତ ଜଲ୍ଦି ଶେଷ କରିଦେବି, ହଠାତ୍ କିଛି ବାଧା ଆସି ପହଞ୍ଚିଯିବ, କିନ୍ତୁ ଆପଣ ସକ୍ସେସ୍ ତ ପାଇବେ। କିନ୍ତୁ ଯେଉଁ ବିଶ୍ୱାସ ରଖିଥିଲେ ବହୁତ ଜଲ୍ଦି ସକ୍ସେସ୍ ପାଇବେ, ସେ ସକ୍ସେସ୍ର ଟାଇମ୍ଟା ଲେଟ୍ ହେଇଯାଇପାରେ। ଫାଇଭ୍ ଅଫ୍ ସୋର୍ଡସ୍, କିଛି ବିବାଦର ସୂତ୍ରପାତ ହେବ, କିନ୍ତୁ ଶତ୍ରୁମାନଙ୍କର ପରାଜୟ ଲାଭ ହେବେ। କିନ୍ତୁ ଆପଣ ମାନସିକ ଅଶାନ୍ତି ପାଇପାରନ୍ତି। ଆଜିର ଦିନରେ ମାନସିକ ସନ୍ତୁଳନତା ରକ୍ଷା କରିବାର ଆବଶ୍ୟକତା ରହିଛନ୍ତି। ମନ ଅଶାନ୍ତ ଘଟିପାରେ, କିନ୍ତୁ କର୍ମ ଜୀବନରେ ସକ୍ସେସ୍ ଆସିବ। ପାରିବାରିକ ଜୀବନ ଆପଣଙ୍କର ଏତେ ବେଶୀ ବି ଖରାପ ରହିବନି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, The Sun, Five of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍ମ ଜୀବନରେ ଉତ୍ସାହ, ଆଗ୍ରହ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଗକୁ ବଢ଼ିବା, ମୋତେ କିଛି କରି ଦେଖିବାର ଅଛି, ମୋତେ କର୍ମ ଜୀବନରେ ସଫଳତା ପାଇବାର ଅଛି, ଏମିତି ବହୁତ କଥା ଆଜି ଆପଣଙ୍କ ମାନସିକତାରେ ଆତ୍ମଗୋପନ କରିବ ଏବଂ ଆପଣ ସକ୍ସେସ୍ କରିବାକୁ ଚାହିଁବେ। ଫାଇଭ୍ ଅଫ୍ କପ୍ସ, କିଛି ଭାଙ୍ଗି ଯାଇଥିବା ସମ୍ପର୍କ, କିଛି ଦୂରେଇ ଯାଇଥିବା ମଣିଷ, କିଛି ଲସ୍ ହେଇଯାଇଥିବା କଥାକୁ ନେଇ ଆପଣ ଆଜି ନିଜେ ନିଜକୁ ଦୋଷୀ ମନେ କରିପାରନ୍ତି। ଅର୍ଥାତ୍ ଅତୀତକୁ ନେଇ ଦୁଃଖ ପାଇବାର କିଛି ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ସୁଖ ସିନା ଆଣିବ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ପାଇଁ ଭାବିବାକୁ ବାଧ୍ୟ କରିବ। ପ୍ରତିକାର ସୁନ୍ଦରାକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, Three of Pentacles, Two of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ପାଇଁ ଆନନ୍ଦିତ ହେବେ, କର୍ମ ପାଇଁ ପ୍ରଶଂସିତ ହେବେ, ଅନ୍ୟମାନଙ୍କ ଦ୍ୱାରା ଶୁଭାଶୀର୍ବାଦ ମିଳିବ, ଅନ୍ୟମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସା ହେବାର ଯୋଗ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ କହୁଛନ୍ତି। ଟୁ ଅଫ୍ ୱାନ୍ସ, ଗଭୀର ଚିନ୍ତାମଗ୍ନ ହେବେ, ନୂଆ କିଛି କରି ଦେଖେଇବା, ନୂଆ କିଛି ଆରମ୍ଭ କରିବା, ନୂଆ କିଛି କରିବାର ଇଚ୍ଛା, ନିଶା, ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ ଏବଂ ଆପଣ କରିବାକୁ ବି ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯେ କର୍ମ ଜୀବନର ସୁଖ, କର୍ମ ଜୀବନର ଆନନ୍ଦ, କର୍ମ ଜୀବନରେ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସକୁ ଉପସ୍ଥାପନ କରୁଛନ୍ତି। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, Three of Wands, King of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ଗଭୀର ଅଧ୍ୟବସାୟ, ଗଭୀର ଇଚ୍ଛା ଶକ୍ତି, କିଛି ଗୋଟେ ଆପଣଙ୍କ ଭିତରେ ଆତ୍ମଗୋପନ କରିଥିବା ଆଶାକୁ ସଞ୍ଚାରିତ କରୁଛନ୍ତି। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବଡ଼ ଭିନ୍ନ କଥା କହନ୍ତି ଯେ ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତି ଘଟିପାରେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ସୂଚନା ମିଳିପାରେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ସମୟୋଚିତ ପଦକ୍ଷେପ ନେବାର ଅବସର ଆସିପାରେ, ଅର୍ଥପ୍ରାପ୍ତିର ସୁନ୍ଦର ରାସ୍ତା ତିଆରି ହେବ, ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Four of Swords, Queen of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଅଜବ କଥାକୁ ନେଇ ଆପଣ ଚିନ୍ତାମଗ୍ନ ହେବେ। ଫୋର୍ ଅଫ୍ ସୋର୍ଡସ୍ ଇଏ ଗୋଟେ ଆଘାତ ପ୍ରାପ୍ତ ହେବାର କଥା କହନ୍ତି, କିଛି ଗୋଟେ ସମସ୍ୟାର କଥା କହନ୍ତି, ଗୋଟେ ରିଲେସନସିପ୍ରେ ବାଧାର କଥା କହନ୍ତି। କୁଇନ୍ ଅଫ୍ କପ୍ସ କିଛି ପ୍ରାପ୍ତିକୁ ଉଦ୍ଘାଟନ କରିଥାନ୍ତି, କିଛି ପ୍ରାପ୍ତିକୁ ସଂରକ୍ଷିତ କରିଥାନ୍ତି, କିଛି ପ୍ରାପ୍ତିକୁ ଆପଣଙ୍କ ସପକ୍ଷରେ ଆପଣଙ୍କ ସମ୍ମୁଖରେ ରଖିବାର ଚେଷ୍ଟା କରିଥାନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନ ସହିତ ଅୟମାରମ୍ଭ ଘଟିବ ଆପଣଙ୍କ ଜୀବନଚର୍ଯ୍ୟାର, ସୁନ୍ଦର କର୍ମ ଜୀବନ ସହିତ ଆରମ୍ଭ ହେବ ଆପଣଙ୍କ ସମୟ ଓ ସମ୍ପର୍କର। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ପାରିବାରିକ ଜୀବନ ବେଶ ହସଖୁସିମୟ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ମୁନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଯ୍ୟ କରିବାର ଶୈଳୀରେ ଆପଣ ପରିବର୍ତ୍ତନ କରିବେ, ନିଜ କର୍ମ ଜୀବନରେ ପରିବର୍ତ୍ତନ କରିବେ ଏବଂ କର୍ମରେ ଆଗକୁ ବଢ଼ିବାର ନିଶା ଆପଣଙ୍କ ଭିତରେ ଆସିବ। କାହା ସହିତ ଆତ୍ମୀୟତା ବଢ଼ିବ, କାହା ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ, କିନ୍ତୁ ଭାତୃବିବାଦ ଦେଖା ଦେଇପାରେ। କିନ୍ତୁ ଆପଣଙ୍କ ପାଇଁ ଧାର୍ମିକତା ପୋଷଣ କରିବାର ଆଶା ଦେଖାଯାଉଛନ୍ତି। ଦ ମୁନ୍ କିଛି ଅସମାପ୍ତ ଇଚ୍ଛାମାନଙ୍କୁ କୁହନ୍ତି, କିଛି ଅସମାପ୍ତ ଇଚ୍ଛାମାନଙ୍କ ପଛରେ ଧାଇଁବାକୁ କୁହନ୍ତି, କିଛି ଭୁଲ ମଣିଷକୁ ବିଶ୍ୱାସ କରିବାର କଥା କହିଥାନ୍ତି। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି Two of Wands, Knight of Wands। ଆପଣ ଗଭୀର ଚିନ୍ତାମଗ୍ନ ହେବେ ଏବଂ ସେଇଥିରେ ଆପଣ ସଫଳତା ବି ପାଇବେ। ଆଉ କାହାର ସାହାଯ୍ୟରେ ସହଯୋଗରେ ଆପଣ ଆଗକୁ ବଢ଼ିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଆପଣଙ୍କର ଇଚ୍ଛା ହେବ। ମନ ସାମାନ୍ୟ ଅଶାନ୍ତ ରହିପାରେ। କିଛି ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଉପଦ୍ରବ ଆପଣଙ୍କୁ ଦେଖିବାକୁ ମିଳିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ତ ଆସିବ, କିନ୍ତୁ ବିନା କଥାରେ ଟିକେ କଥା କଟାକଟି ହେଇପାରେ। କିନ୍ତୁ ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଦେଖାଯାଉଛନ୍ତି ଆଜିର ଦିନରେ। କର୍ମ ଜୀବନର ପ୍ରଭାବ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ଜପ କରିବାର ଅଛି। ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଡେଥ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ନିଜର ପ୍ରିୟ ମଣିଷ ସହିତ ଆପଣଙ୍କର ଭେଟ ହୋଇପାରେ, ନିଜର ପ୍ରିୟ ମଣିଷ ସହିତ ଆପଣଙ୍କର ଆପଣାପଣିଆ ବଢ଼ିପାରେ। ଆଜି ପ୍ରିୟ ମଣିଷକୁ ଆପଣ କିଛି ଉପହାର ପ୍ରଦାନ କରିପାରନ୍ତି। କିଛି ମନୋଭାବର ଅନ୍ତର ହେଇପାରେ, କିଛି ମନୋଭାବରେ ସମ୍ମିଳିତ ହେଇପାରେ। କିନ୍ତୁ କାହାର ସ୍ୱାସ୍ଥ୍ୟରେ ଅବନତି ଆପଣଙ୍କୁ ଆଜି ଆଘାତ ଦେଇପାରେ। କାହାର ସ୍ୱାସ୍ଥ୍ୟର ସମସ୍ୟାକୁ ନେଇକରି ଆପଣ ଚିନ୍ତାଗ୍ରସ୍ତ ହେଇପାରନ୍ତି। କାହାର ସ୍ୱାସ୍ଥ୍ୟରେ ଅବନତିକୁ ନେଇକରି ଆପଣ ଆଜି ଦୁଃଖ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, ଥ୍ରୀ ଅଫ୍ ସୋର୍ଡସ୍ ଏବଂ ଟେମ୍ପରାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସମ୍ପର୍କ ବା ରିଲେସନସିପ୍କୁ ନେଇକି ଆପଣ ଟିକେ ଅସ୍ତବ୍ୟସ୍ତ ରହିବେ। ପୂର୍ବରୁ କୌଣସି ଏକ ସମ୍ପର୍କ ଯାହା ଆପଣଙ୍କୁ ଟିକେ ମାନସିକ ଶାନ୍ତି ଦେଇପାରେ, କିନ୍ତୁ ଆଜିର ଦିନରେ ଆପଣ ସେ ସମ୍ପର୍କକୁ ଭୁଲିଯାଇ କିଛି ନୂଆ ସମ୍ପର୍କ ଯୋଡ଼ି ପାରନ୍ତି, କିଛି ନୂଆ ମଣିଷମାନଙ୍କ ସହିତ ଏକାଠି ହେଇପାରନ୍ତି।
ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଧନୁରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ, ଶନିଙ୍କର ଅବସ୍ଥାନ ରହିଲେ ମଧ୍ୟ ଆପଣଙ୍କୁ ଆଜି କର୍ମ ଜୀବନରେ ଉନ୍ନତିର କଥା କହୁଛନ୍ତି। କିଛି କାର୍ଯ୍ୟକୁ ଆଜିର ଦିନରେ ତ୍ୱରାନ୍ୱିତ କରିବେ, କିଛି ମାନସିକ ଶାନ୍ତି ପାଇବେ, ଯେ ସଫଳତା ଆପଣଙ୍କୁ ଛୁଇଁବ। ସମ୍ପର୍କର ଗୋଟେ ବଢ଼ିଆ ରୂପରେଖ ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ଆଜିର ଦିନରେ ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଅର୍ଥ ପ୍ରାପ୍ତିର ସୁନ୍ଦର ସୁଯୋଗ ଦେଖାଯାଉଛନ୍ତି। ଓମ୍ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବେଶ ଭଲ ଅଛି, ଆପଣଙ୍କୁ ଖାଲି ଆଗକୁ ହିଁ ଯିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of King of Swords, card ଆସୁଛନ୍ତି ସିକ୍ସ ଅଫ୍ ସୋର୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆପଣାର ମଣିଷମାନେ ହାତ ଛାଡ଼ିଦେବେ, କିନ୍ତୁ ଅନ୍ୟ ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ, ଆତ୍ମୀୟତାର ବନ୍ଧନରେ ବାନ୍ଧିଦେବେ। କିଙ୍ଗ ଅଫ୍ ସୋର୍ସ, ଆଜିର ଦିନରେ ଆପଣଙ୍କୁ ଆତ୍ମସୁଖ ମିଳିବ। ଆଜିର ଦିନରେ ଆପଣଙ୍କୁ ପାରିବାରିକ ସୁଖ ମିଳିବ। ଆଜିର ଦିନରେ ଆପଣଙ୍କୁ ଜନ୍ମ ଜନ୍ମାନ୍ତରର ସୁଖ ପ୍ରାପ୍ତ ହୋଇପାରେ। ସମୟ ଓ ସମ୍ପର୍କ ସହିତ ତାଳ ଦେଇ ଆପଣ ଆଜି ଆଗକୁ ବଢ଼ିବେ। ଜୀବନଚର୍ଯ୍ୟାରେ ଆନନ୍ଦ ପ୍ରାପ୍ତି ହେବ। ସମୟ ସହିତ ଆପଣଙ୍କୁ ଆଜି ବହୁତ କିଛି ପ୍ରାପ୍ତି ହେବାର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସମ୍ମୋହନର ବାର୍ତ୍ତା ମଧ୍ୟ ମିଳିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମାନେ କପ୍ସ, କାର୍ଡ଼ ଆସୁଛନ୍ତି ଡେଥ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କର୍ମ ଜୀବନ ପାଇଁ ଭଲ ବାର୍ତ୍ତା ଦେଉଛନ୍ତି। ଆଜିର ଦିନରେ କିଛି ଭଲ ସମ୍ବାଦ ମଧ୍ୟ ଆପଣ ପାଇପାରନ୍ତି କର୍ମ ଜୀବନ ସମ୍ପର୍କିତ। ପ୍ରତିକାର, ଆପଣଙ୍କୁ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, Five of Swords, Four of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନ ରାଶିର ବ୍ୟକ୍ତିମାନେ, ଆଜି କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, ସେଇଥିରେ ଆପଣ ଜୟଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କିଛି ପାଇ ଆପଣ ଖୁସି ହେବେ। କିଛି ପ୍ରାପ୍ତିର ସହିତ ଦିନର ଅନ୍ତ ଘଟିବ, ଦିନଚର୍ଯ୍ୟାର ଅନ୍ତ ଘଟିବ। ଆଜି ଦିନରେ ମୁହଁରେ ହସ, ହୃଦୟରେ ପବିତ୍ରତା ଦେଖାଦେବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଶା ବାନ୍ଧିବେ। କିଛି ଗୋଟେ ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେତେବେଳେ ବି ଆପଣ କିଛି ଭଲ କାମରେ ଘରୁ ବାହାରୁଛନ୍ତି, ସେତେବେଳେ କିଛି ଶ୍ୱେତ ସୋରିଷ, ଧଳା ସୋରିଷ ଆପଣ ଦକ୍ଷିଣ ହାତରେ ନିଅନ୍ତୁ। ସେଥିରେ ରଖିସାରିଲା ପରେ ତାକୁ ଏମିତି ହାତରେ ଧରିକି ମୁଣ୍ଡ ଚାରିପଟେ ବୁଲେଇ ଦିଅନ୍ତୁ, ଆଗକୁ ଫିଙ୍ଗି ଦିଅନ୍ତୁ। ତାରି ଉପରେ ପାଦ ରଖି ହିଁ ଆପଣ ଆଗକୁ ବାହାରନ୍ତୁ। ପ୍ରତିଟି ବାଧାବିଘ୍ନ ଦୂର ହେବ, ପ୍ରତିଟି କାର୍ଯ୍ୟ ଆପଣଙ୍କର ହେଇଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖିବା ଆସନ୍ତାକାଲି। ରହୁଛି, ନମସ୍କାର।